ଆଉ ଏଇଟା ବ୍ଲଗରେ କ'ଣ କହୁଛୁ? ନା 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 ନା, ବ୍ଲଗ ନା।
ନହେଲେ ଚେୟାର ଉପରେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ଗୋଟେ ମୋ ସାଙ୍ଗର ବ୍ରାଇଡ୍ ଟୁ ବି। ତ ମୁଁ ଏବେ ବାହାରି ଯାଇଛି। ଆଜି ମୁଁ ଏମିତି ଲୁକ୍, ମୋର ଏମିତି ଲୁକ୍ ଆଜି ଅଛି। ତ ମୁଁ ସେଇଠି ପହଞ୍ଚିକି ଦେଖାଉଛି କାହାର ଆଜି ବ୍ରାଇଡ୍ ଟୁ ବି। ତ ଆଜି ମୋର ସବୁ ପିଲାଦିନ ସାଙ୍ଗମାନେ ସମସ୍ତେ ଆସିବେ। ତ ମୁଁ ଦେଖେଇବି କିଏ କିଏ ଆସିଛନ୍ତି ଆଜି ସବୁ ବ୍ରାଇଡ୍ ଟୁ ବି। ଆଉ ବହୁତ ଜଲ୍ଦି ତାର ମ୍ୟାରେଜ୍। ତ ମୁଁ ପହଞ୍ଚିକି ସେଇ ଭେନ୍ୟୁରେ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛି ଭେନ୍ୟୁରେ। ତ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ନାଇଁ, ମୁଁ ସିଡ଼ି ଚଢ଼ିନି ନା। କଣ କହୁଛି କହିଲେ, ବିଡ଼ା ଗୁଡ଼ା ଖାଇବା ଆରମ୍ଭ କରିଦେଲି। ଏତେ ଭୋକ ଲାଗିଲା।
ହଁ, ମିଶ୍ର ଧରିପାରିବୁ ଟି?
ଏଇଟା ଗୋଟେ ହେଇଛି, ମୁଁ ଧରିବି। ତା କୋଳରେ ଆରାମସେ ଶୋଇବ ଟିକେ।
ମାୟରା।
ତୋ ମା ନୁହଁ କି, ମୋ ସହିତ ପଢୁଥିଲା, ମ୍ୟାଥ ଜମା ଆସୁନଥିଲା ତୋ ମାକୁ।
ହଁ, ତୋ ମମି ମତେ ଦେଖାଉଥିଲା
ପୁଣି ମାଡ଼ ଖାଉଥିଲା, ମାମାଠୁ ମାଡ଼ ଖାଉଥିଲା। ଓ ବୋପଲୋ।
ଏବେ ଆମେମାନେ ସମସ୍ତେ ସୋମେଶ ଆଚାର୍ଯ୍ୟଙ୍କ ବ୍ଲଗକୁ ମୁଁ ସମସ୍ତେ ଇଣ୍ଟ୍ରୋଡ୍ୟୁସ କରିବି। ସୋମେଶ ଆଚାର୍ଯ୍ୟ ବହୁତ ଗୋଟେ ଟ୍ୟାଲେଣ୍ଟେଡ ହ୍ୟୁମାନ ବିଙ୍ଗ, ଯିଏ ତାଙ୍କୁ ମାନେ ସବୁ ଆସେ, ମାନେ ତାଙ୍କୁ ମୁଁ ଜୋରେ କହିବି। ହଁ, ତ ସିଏ ଥିଲେ ଆମ ସ୍କୁଲର ସବୁଠୁ ମାନେ ହାଇଲାଇଟେଡ ପର୍ସନ।
ଭଲ ନାଚ ହାଇଲାଇଟେଡ କୋଉ ଆଡୁ?
ଭଲ ଆଡୁ, ଯାହା ଖରାପ ଆଡୁ ଖାଲି କପିଲ ସାରଙ୍କ ପାଇଁ।
ଖରାପ ଆଡୁ ବି। ସେଇଟା ପଢୁ ବ୍ଲଗଟାରେ।
ହଁ, ମୁଁ ତ ବ୍ଲଗ ଟିଚର ଫନି ବ୍ଲଗରେ ମୁଁ କରିଦେଇଛି।
ତାଙ୍କୁ ଡାନ୍ସ, ଗୀତ, ଖାଲି ତାଙ୍କୁ ମ୍ୟାଥ୍ସ ଆସେନି। ସେମ୍ ମତେ ବି ଆସେନି, ସେଥିପାଇଁ ଦି ଜଣଙ୍କ ନେମ୍ ସେମ୍। ସିଏ ସୋମେଶ ଆଚାର୍ଯ୍ୟ, ମୁଁ ସୋମେଶ ମିଶ୍ର। ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ପ୍ଲିଜ ଫଲୋ କରନ୍ତୁ। ଯଦି ନ କରିବେ
ଲୋକ ଲାଷ୍ଟ
ଇଏ ହଉଛି ଆମ ନ୍ୟୁଜ ରିପୋର୍ଟର ସ୍କୁଲରୁ ପୁରା
ବ୍ରାଇଡ୍।
ଏବେ ଆଚାର୍ଯ୍ୟଙ୍କ ବ୍ଲଗର ପ୍ରଥମ ମୁଖ୍ୟ କାରଣ ହେଲା ଆମ ବ୍ରାଇଡ୍ ଟୁ ବି,
ସେ ବୟକଟରୁ କେମିତି ଲଙ୍ଗ ହେୟାର ତାର ହେଲା ମୁଁ ଜାଣିନି। ଏମିତି
ଡିସେମ୍ବର 13ରେ ତାଙ୍କର ବାହାଘର ହବାକୁ ଯାଉଛି।
ଯେମିତି ହେଲେ ଯେତେ ଜଣ ଭିଉଅର୍ସ ଅଛି, ଆସନ୍ତୁ ଦେଖିବା।
ତ ତାଙ୍କୁ ଆସନ୍ତୁ, କିନ୍ତୁ
ଆମେ ଲାଇଭ୍ ରଖିଦବୁ, ସେଇଟା ବି ଲାଇଭ୍ ରଖିବା।
ନାଇଁ, ଯୋଉ ବୟକଟ ରୁ ଫୁଲ ହେୟାର ଆସିଛି ଯୋଉ ମ୍ୟାରେଜ ପାଇଁ।
ଜର୍ଣ୍ଣିଟା ଟିକେ ଦେଖନ୍ତୁ, ପୁରା ହେୟାର ଗ୍ରୋଥ ଭଲ ଭାବରେ କରିବୁ। କଣ ୟୁଜ
ମୁଁ ଏଥିରେ ତା ବୟକଟ ଫଟୋଟା ଆଡ କରିଦେବି, ଆପଣ ଦେଖିବେ।
ଟିକେ ତାଙ୍କୁ ବି ନଜର ରଖନ୍ତୁ, ତାଙ୍କୁ ହେଳା କରନ୍ତୁ।
ତାଙ୍କୁ ବୋରିଂ ଲାଗିଲାଣି ଏମାନଙ୍କର କଥା ଶୁଣିକି।
ହଉ ବସ, ଖାଅ। ଆଣିନାହାନ୍ତି।
ବ୍ଲଗ ଚାଲିଛି ପରା। ବ୍ରାଇଡ୍ ବିଷୟରେ କିଛି ଇଣ୍ଟ୍ରୋଡ୍ୟୁସ କରେଇବି।
ବ୍ରାଇଡ୍ ବିଷୟରେ କଣ କି? ବ୍ରାଇଡ୍ ତ ବ୍ରାଇଡ୍।
ବ୍ରାଇଡ୍ ମ୍ୟାଥ ଆସୁଥିଲା, ଏଇଟା ସତେ ଖାସିୟତ।
ବ୍ରାଇଡ୍
ବହୁତ ସୁନ୍ଦର ଥିଲା।
ବ୍ରାଇଡ୍ ଛେପ ଢୋକି ଢୋକି କଥା କୁହନ୍ତି।
ଆଉ ଦେଖ ଆମ କ୍ୟୁଟି ପାଇ।
ମାୟରା କାଇଁ?
ହାଇ ମାହିରା, ହାଇ ହାଇ ମାଉସୀ।
ମୁଁ ତା ନ ଇଏ ଟିସୁରେ ପୋଛ, ତାର ମୁହଁ କଳା ଗୁଡା ଇଏ ହେଇଗଲାଣି ପୁରା।
ମତେ ଦେଖଉନୁ। ସୁଚିସ୍ମିତା, ବର୍ତ୍ତମାନ ତୁ ବାହା ହେବାକୁ ଯାଉଛୁ, ତୋର ଏକ୍ସପିରିଏନ୍ସ ସେୟାର କରେ, କେମିତି ଲାଗୁଛି?
ହେଇନି ନା।
ରହୁନୁ ସେ ବିଫୋର ବ୍ରାଇଡ୍।
ଏବେ କାମ କରୁଛି ସେ ବହୁତ।
ରହୁ, ସେ କହିବ। ତୁ କଣ କହୁଛୁ?
ଝଡ଼ିଗଲାଣି ସେଇଥିପାଇଁ।
ତୁ କହ।
କଣ କହିବି?
ତତେ କଣ ଲାଗୁଛି ବାହା ହବୁ ତୁ?
ମତେ ସେମିତି କିଛି ଖାସ ଲାଗୁନି, ଯେହେତୁ ମୁଁ ଯାହା
ସ୍ୱାମୀ ଯେମିତି ନ ଦେଖୁ ଏଇଟା।
ତାର ଏକ୍ସାଇଟମେଣ୍ଟ କୋଉଥିରେ ଥାଏ କହିଲୁ? ସ୍କୁଲ ବେଳରେ ବି ନଥାଏ, ସେ ସବୁବେଳେ ନର୍ମାଲ।
ସେଇ।
ମାନେ ସାଇକ୍ଲୋନ ଆସିଗଲେ ବି ନର୍ମାଲ, ବମ୍ ଫାଟିଗଲେ ବି ସେ ନର୍ମାଲ।
ଏଇଟା ଗୋଟେ ନୂଆ ଜିନିଷ ଲାଇଫର।
ନା, ମୋ ପାଇଁ କିଛି ନୂଆ ନୁହଁ।
ସ୍ୱାମୀକୁ ଦୟାକରି ଏଇଟା ଦେଖେଇବୁନି ଜମା।
ବାହା ହଉଛି ତା ସହିତ ହେଲେ ଅଛି, ତ ମତେ କିଛି ସେମିତି ନୂଆ ଲାଗୁନି।
ତୁ 10 years ପରେ ବାହା ହଉଛୁ।
ମୋର ଏକ୍ସପିରିଏନ୍ସ ସେତେବେଳେ ମତେ ଫିଲ୍ ହବ, ଏକ୍ସପିରିଏନ୍ସ ସେତେବେଳେ ଫିଲ୍ ହବ ଯେତେବେଳେ ମୁଁ ଶାଶୁଘରୁ ଯିବି।
ଚାଲ ଆଦ୍ୟା, ତୁ କାହିଁ ତ ଲେଟ୍ ରହିଲୁ?
ଆଦ୍ୟାର ଇୟରିଙ୍ଗସଟା ଭଲ ଲାଗୁଛି। ଆଦ୍ୟା, ତୋର ଇୟରିଙ୍ଗସ।
ଆଦ୍ୟା, ମତେ ଲାଗୁଛି ତୋର ବ୍ରାଇଡ୍ ଟୁ ବି।
ଆସୁ ଆସୁ ଯେତେଟା ଫଟୋ ଉଠେଇଲେଣି, ମତେ ଲାଗୁଛି ତାର ଗୋଟେ ଓଡ଼ିଆ ମ୍ୟାଟ୍ରିମୋନିରେ ଆପ୍ ଖୋଲା।
ତୁ ଯେମିତି କଥା କହୁଛୁ କିଛି ଶୁଣା ଯାଉନଥିବ।
Am I right?
କଣ?
କିନ୍ତୁ କହିବୁନି କୋଉଠୁ ଆଣିଛୁ ହେଲା। ସେଇ ପିନ୍ଧିଲେ ଭଲ ଲାଗିବ।
କୃଷ୍ଣ, ମୁଁ ରାଧା, ତୋର ମୋର ଯୋଡ଼ି ସବୁଦିନ ପାଇଁ ବାଧା। ତୁ ହଁ, ଏକୁଟିଆ ପିନ୍ଧିଦେଲା।
ନେଲୁ, ଇଏ କଲୁ।
ହଁ, ମୁଁ ପିନ୍ଧିଲି।
ଏଇଟା ଧରୁନି, ଏଇଟା ଧରୁନି। ତୁ ଠିକ ଅଛି ମ। ଆରେ, ଭିଡିଓ ହଉଛି, ଆସୁଛି।
ମୁଁ କୁଆଡ଼େ
ଦେଖାଉଛି।
କାଟ କାଟ। Bride to be, bride to
Bride to be, bride to be ହେଲାଣି।
Congratulations.
All the best. ଭଲ। ତୁ ଫୁଙ୍କିଦେ। ଯିଏ ଫୁଙ୍କିବ ୟା ପରେ ତା ପାଳି।
ଏଇ
ହଁ, ସତ କଥା। ଯାହେଲେ ଆଦ୍ୟରେ ଜେଜେ କହୁଥିଲେ ନା।
ନା।
ଇଏ ଅନେଇଥିଲେ କେତେବେଳେ କେକ୍ଟା ଖାଇବ, ତାକୁ ସବୁ ତକ ଏତିକି ଦଉଛୁ।
ଏ ସବୁ ତକ ଦଉନୁ।
ସାଇନ୍ ଅଛି।
ନି ନି ନି।
ଏ ମିଶ୍ରକୁ ଆଉ ଟିକେ ଦେ।
Congratulations. ପାଟି ତ ସାନ ନାହିଁ।
ନେ ନେ, ବଜା ଦେ। ଟିସୁ ଆଣିଦେବେ, ଟିସୁ। ମିଶ୍ର, ଖାଲି ଖା। ଗିଫ୍ଟ ଖୋଲ।
ଖୋଲିବି ନା?
ଫଟୋ ଉଠେନି।
ବାହାଘର ବକ୍ସ ରଖିବୁ, ଚୁଡ଼ି ପିନ୍ଧିବୁ।
ଗୋଲ୍ଡର ଏଇଟା।
1 ଗ୍ରାମ ଗୋଲ୍ଡ ସୁନା ଲାଗିଛି ତା ଦେହରେ। ହଁ, ଏଇଥିରେ ପୁରା ଚୁଡ଼ି ଏକ ଭର୍ତ୍ତି ହବ, ସବୁ କଲର ଭର୍ତ୍ତି।
ଏକ୍ସପିରିଏନ୍ସ ଲୋକ କହୁଛନ୍ତି।
ଆଉ ଶୁଣୁ, ବେଳେ ବେଳେ
Thank you.
Bride କ'ଣ କହିବ?
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ହଉ।
ବ୍ରାଇଡ୍ ଅଛନ୍ତି, ତାଙ୍କର ଟିକେ ସିଏ ଆକ୍ଚୁଆଲି ଯେବେଠୁ ଆମ ସହିତ ନବମ ଦଶମରେ ପଢୁଥିଲେ, ସେତେବେଳୁ ତାଙ୍କର ସବୁ ଜିନିଷରେ ଇଣ୍ଟରେଷ୍ଟଟା କମ୍ ରହୁଥିଲା।
ଏକ୍ସାଇଟମେଣ୍ଟ ସେ ଟୋଟାଲି ନୁହଁ।
ତାଙ୍କର ସେ 10thରେ ଯଦି ନାଇନ୍ଥରେ ମ୍ୟାଥ୍ସରେ ତାଙ୍କର କମ୍ ନମ୍ବର ଥିଲା, ସେମ୍ ରିଆକ୍ସନ୍। 10thରେ 9.8 GPA ଥିଲା ବି ସେମ୍ ରିଆକ୍ସନ୍। ତାଙ୍କର କିଛି ଚେଞ୍ଜେସ୍ ନାହିଁ, ଯେମିତିକୁ ସେମିତି ସିଏ। ତ ତାଙ୍କର ବ୍ରାଇଡ୍ ଟୁ ବି କ'ଣ, ବ୍ରାଇଡ୍ ପରେ କ'ଣ, ପୋଷ୍ଟ ୱେଡିଂ, ପ୍ରି
ଗଲା, ଉଡ଼ିଗଲା।
ତାଙ୍କର ରିଆକ୍ସନ ହିଁ ଗୋଟିଏ, ସେ ଇମୋଜି ନାହିଁ ତାଙ୍କର ଭେରାଇଟି।
ନ୍ୟୁଟ୍ରାଲ ପର୍ସନ ସିଏ, ଗୋଟେ ନ୍ୟୁଟ୍ରାଲ ପର୍ସନ। ଆଉ ଯୋଉ ଉଠଉଛନ୍ତି ସେ ବହୁତ ପଜିଟିଭ ପର୍ସନ, ବ୍ଲଗ କରୁଛନ୍ତି।
ଖାଲି ବ୍ଲଗ।
ତ ଆମର ବ୍ରାଇଡ୍ ଟୁ ବି ସରିଗଲା। ଏ ବ୍ରାଇଡ୍ ମେଡ୍, ବ୍ରାଇଡ୍ ମେଡ୍।
ଯାହାର ଅଛନ୍ତି।
ହଉ, ଚାଲ, ସରିଲା।
ଆରେ ବାଇ, ବ୍ରାଇଡ୍ ବ୍ରାଇଡ୍ କହିଲି।
ର ର।
ତାକୁ ଟାଟା କରିବି, ମତେ କଣ କରୁଛୁ?
କର କର କର।
12 ତାରିଖରେ ମିଟ୍ କରିବା, 12 ତାରିଖ।
ସିଓର, ସିଓର, ଆସିଯିବ ସମସ୍ତେ।
କଣ ପାଇଁ 12 ତାରିଖରେ ଦେଖା ହବ, ମିଟ୍ କଣ?
ଆଉ ଯଦି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ସ ଭଲ ଲାଗିଛି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ ଜମା ବି ଭୁଲିବେନି।